ଜରାଜୀର୍ଣ୍ଣ ଅବସ୍ଥାରେ କଟକ ବାରବାଟୀ ଦୁର୍ଗର ଗଡ଼ଖାଇ। ନା ରକ୍ଷଣାବେକ୍ଷଣ କରାଯାଉଛି, ନା ଅଛି ପ୍ରଶାସନିକ ତତ୍ପରତା। ହଜିବାକୁ ବସିଛି ଶତାଧିକ ବର୍ଷର ଐତିହ୍ୟ କୀର୍ତ୍ତିରାଜି। କଟକ କଥା ଉଠିଲେ ଆଖି ଆଗରେ ନାଚିଯାଏ ବାରବାଟୀ ଦୁର୍ଗ ଓ ଗଡ଼ଖାଇର ଚିତ୍ର। କାହିଁ କେତେ ଗୌରବମୟ ଘଟଣା ଦେଖିଛି ଏହି ଦୁର୍ଗ। କେତେ ଶତ୍ରୁଙ୍କ ଆଗରେ ଢାଲ ହୋଇ ଛିଡ଼ା ହୋଇ ନିଜର ଅସ୍ତିତ୍ୱ ବଜାୟ ରଖିପାରିଛି ଗଡ଼ଖାଇ। ତେବେ ଏହାର ପୁନରୁଦ୍ଧାର ପାଇଁ ବହୁ ଯୋଜନା କରାଯାଉଥିଲେ ବି ଫଳ କିନ୍ତୁ ଶୂନ ଥିବା ଅଭିଯୋଗ କରିଛନ୍ତି କଟକ ବାସିନ୍ଦା।
ଆମେ ସ୍ୱପ୍ନରେ ଆଜ୍ଞା, 2014ରୁ ଆମ ସ୍ୱପ୍ନ କି ଝୁଲା ବ୍ରିଜ୍ ହେବ, ଆପଣଙ୍କର ବୋଟିଂ ହେବ, ୱାଟର ସ୍ପୋର୍ଟସ ହେବ, କଟକିଆ ଲୋକ ଏଇ ଗୋଟେ ୟାକୁ ଦେଖିବା ପାଇଁ, ୟାକୁ ଉପଭୋଗ କରିବା ପାଇଁ କଟକ ସହରୁ ବାହାରୁ ଲୋକ ଆସିବେ। କିନ୍ତୁ ଆଜ୍ଞା, ସ୍ୱପ୍ନର ଆନ୍ତରିକତାର ଅଭାବ। ମୁଁ ଆପଣଙ୍କ ମାଧ୍ୟମରେ, ସରକାର ବଦଳି ଯାଇଛି, କିନ୍ତୁ ସରକାର ବହୁତ ଜିନିଷର ସମୀକ୍ଷା କରୁଛନ୍ତି, ବହୁତ ଇଏ କରୁଛନ୍ତି, ୟାର ସମୀକ୍ଷା କରନ୍ତୁ। ଆମେ ଗୋଟେ ଏଇଠିକାର ଲୋକ ସକାଳୁ ଉଠି ରାତିରେ ଦେଖୁଛୁ ଗଡ଼ଖାଇ ଯାହା ଥିଲା ସେଇଆ। ଏଇଟା ବହୁତ ରହିଯାଇଛି ଏବଂ ବହୁତ ୟାର ଉନ୍ନତି ଦରକାର, ଏହାର ଗୋଟେ ପୁନରୁଦ୍ଧାର ଦରକାର। ଆଜ କଟିକିଆ ହିସାବରେ, ଗୋଟିଏ କଟିକା ବାସିନ୍ଦା ହିସାବରେ ଆମର ଗୋଟେ ଦାବି ରହିଛି।
ଯଦି ଗୋଟିଏ ପାଖରେ ପଙ୍କ ଉଦ୍ଧାର ହେଉଛି କିମ୍ବା ଯଦି ସଫା ହେଉଛି, ଆଉ ଗୋଟେ ବିଭାଗରେ ମଧ୍ୟ ପୁଣି ଅଳିଆ ଆବର୍ଜନା ଭର୍ତ୍ତି ହେଇଯାଉଛି। ଏପରିକି ଭଡ଼ାରେ କଲିକତାରୁ ପଙ୍କ ଉଦ୍ଧାର କରିବା ପାଇଁ ମେସିନ୍ ଆସିଲା ଏବଂ ଏଠି ଯେମିତି ଅନାବନା ଗଛ ସବୁ ସଫା ହେଇପାରିବ ତା ବ୍ୟବସ୍ଥା କରାଗଲା। କିନ୍ତୁ ଏପର୍ଯ୍ୟନ୍ତ ସେମିତି ଆଖିଦୃଶିଆ କିଛି କାର୍ଯ୍ୟକ୍ରମ ହେଇପାରିନି। ସରକାର ତାକୁ ତ୍ୱରିତ ଭାବେ ପ୍ରଶାସନ ମାଧ୍ୟମରେ ତାକୁ ଶୀଘ୍ର ପୁନରୁଦ୍ଧାର କରିବା ଉଚିତ।
ଅନ୍ୟପକ୍ଷରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ନିକଟରେ ଗଡ଼ଖାଇର ପୁନରୁଦ୍ଧାର କାମ ପାଇଁ ସିଏମ୍ସି ଟଙ୍କା ପୈଠ କରିସାରିଥିବା କହିଛନ୍ତି ମେୟର। ବର୍ଷା ଯୋଗୁଁ ଦଳ କାଢ଼ିବା ଏବଂ ପଥର ପ୍ରାଚୀର ନିର୍ମାଣ କାମ ବନ୍ଦ ଥିବା ସେ ସୂଚନା ଦେଇଛନ୍ତି।
ଗଡ଼ଖାଇ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନିୟନ୍ତ୍ରଣରେ ସିଏମ୍ସି ତାଙ୍କୁ ଯେତିକି ଟଙ୍କା ଦେଇଥିଲା, ସେମାନେ ପୁନରୁଦ୍ଧାର ଗୋଟେ ସାଇଡ଼୍ଟା ଆରମ୍ଭ କରିଥିଲେ। ଏଇখানে କାମ ପୁଣି ଟିକେ ବର୍ଷା ପାଇଁ ବନ୍ଦ ରଖିଛନ୍ତି। ସେ ପାଟଟା, ବାଁ ପଟଟା ଯେଉଁ ଅଛି ଗଡ଼ଖାଇର, ସେଟାକୁ ଆମେ ମେଣ୍ଟେନ୍ କରୁଛୁ। ଆମ ଯେଉଁ ସିଏମ୍ସି ଗୋଟେ ପଟ ମେଣ୍ଟେନାନ୍ସ ପାଇଁ ନେଇଛି, ଆର ପଟଟା ତାଙ୍କର କାମ ଚାଲିଛି। କାମ ସରିଲା ପରେ ସେ ଆମକୁ ହ୍ୟାଣ୍ଡ ଓଭର କରିବେ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ କାମ ବହୁତ ଲେଟ୍। ହଠାତ୍ ବନ୍ଧ ବାନ୍ଧିଦେଲେ, ଆମେ କେତେ ପ୍ରତିବାଦ ତାପରେ ହେଲା, ପଥର ବାନ୍ଧିକି କାମ କିଛି କଲେ, ତାପରେ ପୁଣି ବନ୍ଧ କଟା ହେଲା, ପୁଣି ସେ କାମ ପୁଣି ବର୍ତ୍ତମାନ ବର୍ଷା ପାଇଁ ବନ୍ଦ ଅଛି। ସେ କହୁଛନ୍ତି ବର୍ଷା ପରେ କାମ ପୁଣି ଆରମ୍ଭ କରିବେ।
ଏହି ପୁରାତନ କୀର୍ତ୍ତିରାଜିର ସୁରକ୍ଷା କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ବି ବଢ଼ିପାରନ୍ତା ବୋଲି ଆଶା ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।